ବିଛା ରାଶି ଆଉ ବିଛା ଲଗ୍ନଙ୍କ ବିଷୟରେ ଜାଣିବା। ରାଶି କ'ଣ, ଲଗ୍ନ କ'ଣ? ରାଶି ହେଉଛି ଚନ୍ଦ୍ର ଅନୁସାରେ ହୁଏ, ମାଇଣ୍ଡ ତୁମର ଯେଉଁଠି ଅଛି। ଲଗ୍ନ ହେଉଛି ତୁମ ମାଇଣ୍ଡ ଗୋଟେ ଜାଗାକୁ ଯିବାକୁ ଅଛି। ଆମେ ଯେଉଁଟା ଚିନ୍ତା କରୁ, ଗୋଟେ ତ କରିବୁ ଫାଇନାଲ୍, ତ କ'ଣ ହେବ, ଗୋଟେ ଗୋଲ୍ ବା ଗୋଟେ ରେଜଲ୍ଟ ହେଉଛି ଲଗ୍ନ। ତେଣୁ ଯେଉଁମାନଙ୍କର ଏକ ରାଶି, ସେଇ ରାଶି ସେଇ ଲଗ୍ନ କିଛି ବ୍ୟକ୍ତିଙ୍କର ଥାଏ, ସେ ବହୁତ ଶୁଭ ବି ହେଇଥାଏ। ଯେଉଁମାନଙ୍କର ଅଲଗା ଲଗ୍ନ ଥାଏ, ରାଶି ଅଲଗା ଥାଏ, କିନ୍ତୁ ବହୁତ ଲୋକଙ୍କର ଯେଉଁମାନଙ୍କର ବିଛା ରାଶି ଓ ବିଛା ଲଗ୍ନ ଅଛି, ଆପଣଙ୍କର ବହୁତ ପାଖାପାଖି ନେଚର ଥାଏ। ବିଛା ଲଗ୍ନଙ୍କର ଯେଉଁ ନେଚର ସବୁ କିଛି ଥାଏ, ବିଛା ରାଶିଙ୍କର ମଧ୍ୟ ଥାଏ। ଏହା ଫରକ ହେଉଛି ଲଗ୍ନଟା ଡେରିରେ ଜଣାପଡ଼େ, ରାଶିଟା ଜଲ୍ଦି ଜଣାପଡ଼ିଯାଏ। ଏଇମାନଙ୍କ ଯେଉଁମାନଙ୍କର ବିଛା ରାଶି ବିଛା ଲଗ୍ନ ଅଛି, ସେମାନଙ୍କର କୌଣସି ଏକ୍ସପ୍ରେସନ୍ ମୁହଁରୁ ଜାଣିପାରିବେ ନାହିଁ, କ'ଣ ଚିନ୍ତା କରୁଛନ୍ତି, କେତେ ଲେବୁଲରେ ସିଏ ଅଛନ୍ତି, କ'ଣ ଭାବୁଛନ୍ତି, ଜମା ତାଙ୍କ ମୁହଁରୁ ତାଙ୍କ ଏକ୍ସପ୍ରେସନ୍ରୁ କିଛି ଜାଣିପାରିବେ ନାହିଁ। ଏମାନେ ବହୁତ ଜିଦିଆ ଥାଆନ୍ତି, ବହୁତ ଜିଦି କରିଥାନ୍ତି, ଫୋକସ୍ ବି ଥାଆନ୍ତି, ଲଢ଼ାକୁ ଥାଆନ୍ତି, କାରଣ ମାର୍ସ ଏମାନଙ୍କର ଅଧିପତି ହେଉଛନ୍ତି ମଙ୍ଗଳ। ହାର ମାନିବେନି, ଛାଡ଼ିବେନି, ଯେଉଁଥିରେ ମୁଣ୍ଡ ପୁରେଇଲେ ଯେମିତି ହେଲେ ସେ କାମଟା କରିକି ଥୋଇଦେବେ, ତେଣିକି ଯାହା ବି ହେଉ। ଆର୍ଗୁମେଣ୍ଟ ବହୁତ ବଢ଼ିଆ ଭାବରେ କରିଥାନ୍ତି। ଏମାନେ ନିଜକୁ ଏ ଘରର ଅଧିପତି ମଧ୍ୟ ଅଛନ୍ତି ଯିଏକି ରୁଦ୍ର, ବହୁତ ଡେଷ୍ଟ୍ରକ୍ସନ୍ ନିଜର ଏତେ କରିଦିଅନ୍ତି, କରିସାରିଲା ପରେ ପୁଣି ତା ଦେହରୁ ବାହାରନ୍ତି ନୂଆ ହେଇକି। ଏମାନଙ୍କୁ ଯଦି ପ୍ରଶଂସା କରିବେ କିଛି ଫରକ ପଡ଼ିବନି। ଏମାନଙ୍କର ପ୍ରଶଂସା କରିକି କୌଣସି କାମ ହାସଲ କରିବେ କେବେ ବି ଭାବିବେ ନାହିଁ, କିଛି ଫରକ ପଡ଼େ ନା ଏମାନଙ୍କର। ଏମାନେ ଯେଉଁଟା ଚାହିଁଥାନ୍ତି ସେଇଟା ବି କରିଥାନ୍ତି। ଲାଇଫ୍ରେ ଏମାନଙ୍କର ଫ୍ୟାମିଲି ଲାଇଫ୍ ବହୁତ ଡିଷ୍ଟର୍ବ ବି ଥାଏ, ଆଉ ବହୁତ ଯେତେବେଳେ କାମକୁ ଫୋକସ୍ କରିଦିଅନ୍ତି, କାମରେ ରୁହନ୍ତି, ସେତେବେଳେ ଏମାନେ ବହୁତ ଫ୍ୟାମିଲିକୁ ପାଇଁକି ବି ଲଢ଼ନ୍ତି, ବହୁତ ପ୍ରୋଟେକ୍ସନ୍ ଦିଅନ୍ତି ଆଉ କେୟାର ବି ନିଅନ୍ତି, ଆଉ ନିଜର ପିଲାମାନଙ୍କ ପାଇଁକି ମଧ୍ୟ ସେମାନେ ବହୁତ ଷ୍ଟ୍ରଙ୍ଗ ପ୍ୟାରେଣ୍ଟସ୍ ହେଇଥାନ୍ତି। ଆଉ ଯେତେବେଳେ ସେମାନେ ପିଲା ଅଛନ୍ତି ସେତେବେଳେ ପ୍ୟାରେଣ୍ଟସ୍ଙ୍କର ମୁଣ୍ଡଟାକୁ ବିନ୍ଧେଇ ଦିଅନ୍ତି। ଆଉ ଏଥିପାଇଁକି କେଉଁ କାମ କରିବି, ଏଇଟା କରିବି କି ସେଇଟା କରିବି, ଏଇଟା ପଢ଼ିବି କି ସେଇଟା ପଢ଼ିବି, ଏଥିରେ ବହୁତ ଇସ୍ୟୁ ଯାଏ। ତାପରେ ପଢ଼ିଲେ ବି ନିଜେ ସଷ୍ଟେନ୍ କରିପାରନ୍ତିନି। ଯେଉଁମାନଙ୍କର ଯେଉଁ ଜାଗାରେ ରହିବେ ସେଠି ଇସ୍ୟୁ ଆସେ, ସେଠି ଝଗଡ଼ା ଝାଣ୍ଟି କରନ୍ତି, ପୁଣି ସବୁବେଳେ ପ୍ୟାରେଣ୍ଟସ୍କୁ ପରିଶାନ କରନ୍ତି, ନିଜେ ନେଇପାରନ୍ତିନି। ଆଉ ସେମାନଙ୍କୁ ଗୋଟେ ଥାଏ ଯେ ଗୋଟେ ବହୁତ ଭଲ ଗୋଟେ ପ୍ୟାରେଣ୍ଟସ୍ ମିଳିଥାନ୍ତି, ଆଉ ସେମାନଙ୍କୁ ଝେଲିବା ପାଇଁକି ସବୁବେଳେ ରେଡ଼ି ବି ଥାଆନ୍ତି, ଆଉ ସେମାନଙ୍କୁ ସପୋର୍ଟ ବି ଦେଇଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ବହୁତ ପରିବର୍ତ୍ତନ ହେଇଯାଆନ୍ତି, ଆଉ ଏମାନେ ଲାଇଫକୁ ସୁନ୍ଦର ଭାବରେ ଡେରିରେ ବହୁତ ସୁନ୍ଦର ସେଟେଲ୍ ଲାଇଫ୍ ହୁଏ, ଆଉ ବହୁତ ଭଲ ଲାଇଫ୍ ମଧ୍ୟ ହୁଏ। କିନ୍ତୁ ଏମାନଙ୍କ ଭିତରେ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଇଙ୍ଗ ଥାଏ, ଆଉ ସେଇଟାକୁ ସେ ନିଜେ ବି ଜାଣିପାରିନଥାନ୍ତି, ଡେରିରେ ହୁଏ। ଆଉ ଯଦି ବହୁତ ନେଗେଟିଭ୍ ପ୍ଲାନେଟ୍ ଥାଆନ୍ତି, ଏମାନେ ବହୁତ ଆଣ୍ଟି ସୋସିଆଲ କାର୍ଯ୍ୟ ବି କରିଥାନ୍ତି, ଏମାନେ ବହୁତ ପଲିଟିକାଲ ଲିଡର ହେଇଥାନ୍ତି, ଏକ୍ସଟ୍ରିମରେ ଗୋଟେ କିଛି କାର୍ଯ୍ୟ କରିଥାନ୍ତି। ଏମାନେ ରେଗୁଲାର ଯଦି ନିଜର ଏନର୍ଜିକୁ ଠିକ୍ ଦିଗରେ ଲଗେଇବେ, ତାହେଲେ ଏମାନେ ଜଲ୍ଦି ଦୁନିଆକୁ ଜାଣିବେ, ନହେଲେ ବହୁତ ଲସ୍ ସେମାନେ ମଧ୍ୟ କରିଦିଅନ୍ତି, ନିଜେ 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 ହିଁ କରିଥାନ୍ତି, ନିଜର ହିଁ ଲସ୍ କରିଥାନ୍ତି। ଆପଣଙ୍କର ଘରକୁ ଯଦି ନେଗେଟିଭ୍ ଏନର୍ଜି ଆସୁଛି ସବୁବେଳେ, ଅଁଳା ପତ୍ର, ଅଶୋକ ପତ୍ର, ଅଶ୍ୱତ୍ଥ ପତ୍ର, ଏ ତିନିଟାର ପତ୍ରକୁ ଆପଣ ଗଙ୍ଗା ଜଳରେ ଧୋଇକି ଆପଣ ମୁଖ୍ୟ ଦ୍ୱାରରେ ତୋରଣ ଟାଙ୍ଗନ୍ତୁ। କିଛି ଦିନ ବୁଧବାର ଆଉ ଶନିବାର ଚେଞ୍ଜ କରିବେ, ୟାକୁ ଟାଙ୍ଗିକି ଯାଆନ୍ତୁ, ଦେଖିବେ ଘରୁ ବହୁତ ଅନର୍ଥ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।